ମାଳତୀ, ତମେ ଦେଇଥିବା କଥା ତମ ପିଲାମାନଙ୍କୁ ଏଡ଼ିରୁ ଏଡ଼ି କରି ନେଇଗଲି। ଆଉ ଜାଣିଛ, ଆଉ ପାରିବିନି ମାଳତୀ। ତମେ ତ ଜାଣିଛ, ସାନ ଝିଅ କାଲି ରାତିରେ ଫେରିଲା ଆଉ ବଡ଼ ପୁଅ ବି ସେ ଫେରିଲା। ତାଙ୍କୁ ପଚାରିବାରୁ ଗାଁ ଲୋକଙ୍କ ସାମ୍ନାରେ ସଫେଇ ଦେଲେ, ବାବା ତମେ ଆମକୁ ପଚାରୁନି। ଆଉ କ'ଣ ମୁଁ ବାପା ହୋଇ ମୁଁ କ'ଣ ଏତିକି କଥା କହିବା ଆମର ଅଧିକାର ନାହିଁ ମାଳତୀ? ମୋତେ କରୋନା ପରେ ମୋତେ ଆଉ ଯାତ୍ରା କରିବା ପାଇଁ ଆଉ ସୁଯୋଗ ମିଳିଲାନି।
ଦର୍ଶକ ବନ୍ଧୁ, ଆମେ ମାଷ୍ଟରକ୍ୟାଣ୍ଟିନ ବୁଲୁ ବୁଲୁ ଏମିତି ଜଣେ ବ୍ୟକ୍ତିଙ୍କୁ ପାଇଛୁ ଯେ ଯିଏ 100ରୁ ଉର୍ଦ୍ଧ୍ୱ ଯାତ୍ରା କରିଛନ୍ତି। ସିଏ ଏବେ ମୋ ବସ୍ର ଡ୍ରାଇଭର। ତାଙ୍କ ଜୀବନ କାହାଣୀ ବିଷୟ ଆସି ପଚାରି ବୁଝିବା। ଆସନ୍ତୁ ବୁଝିବା। ସାର୍ ନା?
ନମସ୍କାର, ମୁଁ ସଞ୍ଜୟ କୁମାର ନାୟକ। ଆମ ଘରଟା ନୟାଗଡ଼। ମୁଁ ମୋ ଜୀବନରେ ତ ମୁଁ ବହୁତ କିଛି ଆହୁରି ଆଶା କରିଥିଲି ବହୁତ ବଡ଼ ବଡ଼ କଳାକାରମାନଙ୍କ ସହିତ ମିଶିବା ପାଇଁ, କିନ୍ତୁ ମୋର ସେତିକି ଭାଗ୍ୟରେ ସୁଯୋଗ ମିଳିପାରିଲା ନାହିଁ।
ସାର୍, ଆପଣ ମାନେ ଯେହେତୁ ଯାତ୍ରା କରୁଛନ୍ତି, ତ ଆପଣ ଏମିତି ଆସିକି ମୋ ବସ୍ରେ ଯାଉଛନ୍ତି, ମାନେ ଇଏ ଅଛନ୍ତି, ଡ୍ରାଇଭର ଅଛନ୍ତି।
ମୋତେ କରୋନା ପରେ ମୋତେ ଆଉ ଯାତ୍ରା କରିବା ପାଇଁ ଆଉ ସୁଯୋଗ ମିଳିଲାନି। ସେଇ କରୋନା ପରେ ମୁଁ ପରିବାରକୁ ଚଳେଇବା ଟିକେ ଅସମର୍ଥ ହେଇଗଲା। ତେଣୁକରି ମୁଁ ଶେଷ ନିଷ୍ପତ୍ତି ନେଲେ, ଯାହା ତ ହେଲେ ବି ପରିବାରଟାକୁ ହିଁ ପୋଷିବା ପାଇଁ ପଡ଼ିବ। ତେଣୁକରି ମୁଁ ମୋ ବସରେ ଆସିକି ନିଜେ ଡ୍ରାଇଭିଂ ତ ସବୁ ଜଣା ମୋତେ, ମୁଁ ନିଜେ ଆସିକି କାର୍ଯ୍ୟ କରିବାକୁ ମୋତେ ବାଧ୍ୟ ହେଲି ଯେହେତୁ।
ତ ଆପଣଙ୍କର ଗୋଟେ ଯାତ୍ରାର ଡାଇଲଗ କହିପାରିବେ?
ଯାତ୍ରାର ଡାଇଲଗ୍ ହଁ କହିପାରିବି। ମାଳତୀ, ମାଳତୀ, ତମେ ଦେଇଥିବା କଥା ତମ ପିଲାମାନଙ୍କୁ ଏଡ଼ିରୁ ଏଡ଼ି କରି ନେଇଗଲି। ଆଉ ଜାଣିଛ, ଆଉ ପାରିବିନି ମାଳତୀ। ତମେ ତ ଜାଣିଛ, ସାନ ଝିଅ କାଲି ରାତିରେ ଫେରିଲା ଆଉ ବଡ଼ ପୁଅ ବି ସେ ଫେରିଲା। ତାଙ୍କୁ ପଚାରିବାରୁ ଗାଁ ଲୋକଙ୍କ ସାମ୍ନାରେ ସଫେଇ ଦେଲେ, ବାବା ତମେ ଆମକୁ ପଚାରୁନି। ଆଉ କ'ଣ ମୁଁ ବାପା ହୋଇ ମୁଁ କ'ଣ ଏତିକି କଥା କହିବା ଆମର ଅଧିକାର ନାହିଁ ମାଳତୀ? ତମେ ନିଜେ କୁହ ମାଳତୀ। ଆଉ ମୁଁ କହିବା କଥା କ'ଣ ଜାଣିଛ ମାଳତୀ? ତୁମ ପିଲାମାନଙ୍କୁ ତ ଏଡ଼ିରୁ ଏଡ଼ି କରି ନେଇଗଲି, ଆଉ ପାରିବିନି ମାଳତୀ, ପାରିବିନି। ଜାଣିଛ, ତମେ ଯଦି ମୋତେ ନ ନେବ ନା, ମୁଁ ସୁଇସାଇଡ୍ କରି ମରିଯିବି ମାଳତୀ, ସୁଇସାଇଡ୍ କରି ମୁଁ ମରିଯିବି ମାଳତୀ। ମୁଁ ଯାତ୍ରାରେ ବହୁତ ଭଲ ପଇସା ଥାଏ, କିନ୍ତୁ କରୋନା ପରେ ଆଉ ମୋତେ ଯାତ୍ରା ସୁଯୋଗ ମିଳିଲାନି। ଆଉ ବହୁତ ପ୍ରକାର ସରକାରଙ୍କର ପଦକ୍ଷେପରେ ବହୁତ ପ୍ରକାର ସବୁ ଅଲଗା ପ୍ରକାର ହେଇଗଲା, ଆଉ ସେ ଆଉ ମିଳିଲାନି। ସୁଯୋଗ ନ ମିଳିବାରୁ ମୁଁ ଆସିକି ମୋ ବସ୍ରେ ଯାତ୍ରା କରିବା ପାଇଁ, ମୋ ବସ୍ରେ ଚଲେଇବା ପାଇଁ ବାଧ୍ୟ ହେଲି। ଘରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ। ଆମର ଗୋଟେ ଜଏଣ୍ଟ ପରିବାର। ସବୁ ପରିବାର ମୋତେ ମୋ ଉପରେ କରନ୍ତି। ହଁ, ମୁଁ ଯାତ୍ରାରେ ବଂଶୀ ବଜାଏ, ସାକ୍ସୋଫୋନ୍ ବଜାଏ, ସାହାନାଇ ବଜାଏ, ଆଉ ସବୁ ଜିନିଷ ବି ବଜାଏ। ତିନିଟା ଆଇଟମ୍ ବଜାଏ।
ତ ଆପଣଙ୍କୁ ଏବେ ଯଦି ଯାତ୍ରାରେ କହିବ ଆଉ ଯିବାକୁ, ଏ ଚାକିରି ଛାଡ଼ିକି ସେତେ ଯାତ୍ରାରେ ଆଉ ଥରେ ଯିବାକୁ, ତ ଆପଣ ଯିବେ ନା ନାହିଁ?
ଆଉ ଯଦି ସୁଯୋଗ ସେତିକି ଭଗବାନଙ୍କର ଆଶୀର୍ବାଦ ହବ, ନିଶ୍ଚୟ ଯାଇପାରିବି। ତା କଳାକାର ଜୀବନରେ ସେ ବହୁତ କଷ୍ଟ, କାହିଁକିନା ମୁଁ ଅଙ୍ଗେ ଲିଭେଇଛି। କଳାକାରଟେ ହେବା ପାଇଁ ବହୁତ ଜୀବନରେ ଷ୍ଟ୍ରଗଲ୍ କରିଥାଏ। ଆଉ ପରିଶେଷରେ କଳାକାର ଜୀବନଟାକୁ ଯେତେବେଳେ ସେ ନିମ୍ନ ସ୍ତରର ସମସ୍ତେ ଦେଖନ୍ତି କି ନିମ୍ନ ଭାବନ୍ତି କି ତାର କଳାକାର ଉପରେ ବହୁତ କିଛି ବାଧାପ୍ରାପ୍ତ ହୁଏ, ଜୀବନରେ ବଞ୍ଚି ରହିକି କିଛି ଲାଭ ନାହିଁ, ଏତେ ମାନେ ପରିଣାମ ଆସେ ହାରି। ଆଉ ମୁଁ ମୋ ଜୀବନରେ ଏପର୍ଯ୍ୟନ୍ତ ବି ବହୁତ ଦୁଃଖରେ ଅଛି, କିନ୍ତୁ ମୋ ବସ୍ ଚଲାଇବାଠୁ ମୋ ବସ୍ ଇଏରେ ମୁଁ କିଛି ମୋ ପରିବାରକୁ ବି ପୋଷିବା ବହୁତ ଭଲ ଏବେ ଚାଲିଛି ବର୍ତ୍ତମାନ। ସେଇଟା ତ ନିଶ୍ଚୟ ଖୁସି ଅନୁଭବ ଯେତିକି ଦୁଃଖ ଅନୁଭବ। କଳାକାର ଜୀବନଟାରେ ତ ଦୁଃଖମୟ, କୌଣସି କଳାକାର ଜୀବନରେ ସୁଖ ନାହିଁ, କିନ୍ତୁ ସେଇ ସୁଖ ଭିତରେ ବି ମଣିଷ ବାନ୍ଧି ହେଇ ରହିବାକୁ ପଡ଼ୁଛି। ପରିବାର ଅଛନ୍ତି, ସମସ୍ତଙ୍କୁ ନିଜର କରି ଆପଣାର କରି ଏ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କଳାକାର ଜୀବନଟା ବହୁତ କଷ୍ଟ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେତେ ସବୁ ଆମର ସାର୍ ମାନେ ଅଛନ୍ତି, ସେମାନଙ୍କ ସହିତ ମୋର ଯୋଗାଯୋଗ। ଆଉ ମୁଁ ବଂଶୀ ବଜେଇବା ପାଇଁ ବି ମୋର ବହୁତ ପ୍ରଚେଷ୍ଟା। ଆଜକୁ 20 ବର୍ଷ ହେଲାଣି ମୁଁ ବଂଶୀ ବଜେଇବାର। ସେଥିପାଇଁ ମୁଁ ବହୁତ ଚେଷ୍ଟା କରିଛି, ରାତି ଦିନ ଚେଷ୍ଟା କରିଛି କେମିତି ବଂଶୀ ବଜେଇବି, କେମିତି ସାକ୍ସୋଫୋନ୍ ବଜେଇବି, କେମିତି ସାନାଇ ବଜେଇବି। ତାରି ପାଇଁ ମୋର ବହୁତ କଷ୍ଟ ବି ଏଇ ପର୍ଯ୍ୟନ୍ତ ବି ମୁଁ ଜାରି ରଖିଛି। ଏ ଜୀବନଟା ଥାଇ କେତେ, ନଥାଇ କେତେ। ଭାବିଥିଲି ଜୀବନରେ ଗୋଟେ କଳାକାର ହୋଇ ଦର୍ଶକମାନଙ୍କ ପାଇଁ କେତେ ସୁଖ ଶାନ୍ତି ଲାଭ ଭୋଗ ବିଳାସ କରିବା ପାଇଁ, ଆଜି ମୁଁ ସେଇଟା ପାରିଲିନି। ମୋ ଜୀବନରେ ବହୁତ ବଡ଼ ବିରାଟ ବଡ଼ ଦୁଃଖ। ସେ ଦୁଃଖ କହିଲେ ନ ଚଳେ। ଯାହାର ମା ମରିଗଲେ କି ବାପା ମରିଗଲେ ଯେତିକି ଦୁଃଖ ନଥାଏ, ମୋ ଜୀବନରେ ସେତିକି ଦୁଃଖ। ଗୋଟେ କଳାକାର ତା ଜୀବନରେ ଦର୍ଶକମାନଙ୍କୁ କିଛି ନ କହ ବୁଝେଇ କହିପାରୁନି, ଗୋଟେ ବସ୍ର ଡ୍ରାଇଭର ହେଇଛି। ତେଣୁକରି ୟାଠୁ ଦୁଃଖ ମୋ ଜୀବନରେ କୌଣସି ନାହିଁ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି, ପ୍ରଭୁ ଜଗନ୍ନାଥ, ଏମିତିକା ଦୁଃଖ କେବେ କାହାରି କଳାକାରଙ୍କ ଜୀବନରେ ଦିଅନ୍ତୁ ନାହିଁ ପ୍ରଭୁ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ।
ସାର୍, ଆପଣ ଯେହେତୁ କଳାକାର ଯେହେତୁ, ତ ବସ୍ ଡ୍ରାଇଭର କ'ଣ ପାଇଁ, ମାନେ ଅନ୍ୟ କିଛି ବି ସେ କରିପାରିଥାନ୍ତେ?
କରିପାରିଥାନ୍ତି, ମୋ ପାଖରେ ସେତିକି ସୁଯୋଗ ନଥିଲା। ମୁଁ କୌଣସି ଜିନିଷ ଜାଣିନଥିଲି। ଡ୍ରାଇଭିଂ ଯେହେତୁ ଜାଣିଥିଲି, ସେଥିପାଇଁ ମୁଁ କଳାକାର ଜୀବନକୁ ପାଖରେ ରଖି ମୁଁ ୟାକୁ ବି ଆପଣାର କରିନେଲି, କାହିଁକିନା ମୋ ପରିବାରଟା ବି ନିଶ୍ଚୟ ଏଥିରେ ବି କିଛି ଭରଣ ପୋଷଣ ବି ମୁଁ ଚଳେଇ ଦେଇପାରିବି। ଆଉ ସେଇ କରୋନା ଦିନଠୁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ କିଛି ପରିବାର ମାନେ ବହୁତ ଦୁଃଖ କଷ୍ଟରେ ରହିଲେ, ଆଉ ସେଇ ଦିନଠୁ ବି ମୁଁ କିଛି ପଇସା ଏପଟୁ ସଞ୍ଚୟ ହେଇଗଲା, ପରିବାର ବି ସୁଖ ଶାନ୍ତିରେ ରହିଲେ। ମୁଁ ସେଇଟା ମୋତେ ବହୁତ ଏବେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। କେଉଁ ପଟେ ଗଲା ବସି କେଉଁ ପଟେ ଆସିକି ମୋ ପରିବାରକୁ ବଞ୍ଚିତ ରଖିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.